ପଶ୍ଚିମବଙ୍ଗରେ ବିଜେପିକୁ ଲାଗିଲା ଶକ୍ତ ଝଟକା। ଆଇନ ଆଗରେ ଜିତିଗଲେ ମମତା ଦିଦି। ଇଡିର ଅନୁରୋଧକୁ ମନା କରିଦେଲା କୋର୍ଟ। ପଶ୍ଚିମବଙ୍ଗରେ ଇଡି ଓ ମମତା ବାନାର୍ଜୀ ମୁହାଁମୁହିଁ ଘଟଣାରେ ଇଡିକୁ ଲାଗିଛି ଶକ୍ତ ଝଟକା। ଇଡିର ନିବେଦନ ଖାରଜ କଲେ କୋଲକାତା ହାଇକୋର୍ଟ। ସମ୍ପୂର୍ଣ୍ଣ ଘଟଣା ଅନୁସାରେ ଟିଏମସିର IT cell ତଥା ରାଜନୈତିକ ପରାମର୍ଶଦାତା ଆଇପ୍ୟାକ୍ କମ୍ପାନୀ ଉପରେ ଚଢ଼ାଉ କରିଥିଲା ଇଡି। ଏହି ସମୟରେ ମମତା ବାନାର୍ଜୀ ଓ ଇଡି ମଧ୍ୟରେ ହୋଇଥିବା ଅପ୍ରୀତିକର ପରିସ୍ଥିତିକୁ ସାରା ଦେଶ ଦେଖିଛି, ଯେଉଁଥିପାଇଁ କି ହାଇକୋର୍ଟରେ ମୁହାଁମୁହିଁ ହୋଇଥିଲେ ଇଡି ଏବଂ ମମତା ବାନାର୍ଜୀ, ଯାହାକୁ ନେଇ କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ହୋହାଲା ଚାଲିଥିଲା। ଏପରିକି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନ ଆଗରେ ଟିଏମସି ସାଂସଦମାନେ ହୋ ହାଲା କରି ଆନ୍ଦୋଳନ କରିଥିଲେ ଏବଂ ଉକ୍ତ ଆନ୍ଦୋଳନରେ ଟିଏମସି ସାଂସଦ ମହୁଆ ମିତ୍ରଙ୍କୁ ମଧ୍ୟ ଉଠାଇ ନିଆଯାଇଥିଲା। ମହୁଆ ମିତ୍ରଙ୍କ ସହିତ ଅନ୍ୟାନ୍ୟ ସାଂସଦମାନଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ପଶ୍ଚିମବଙ୍ଗରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ସେଦିନ ହାଇକୋର୍ଟରେ ରାୟ ଶୁଣାଇବାର ଥିଲା, କିନ୍ତୁ ରାୟ ଶୁଣାଇ ପାରିଲେ ନାହିଁ ହାଇକୋର୍ଟ। ଟିଏମସିର ସଦସ୍ୟମାନେ ଏତେ ଜୋରରେ ହଙ୍ଗାମା କଲେ ଯେ ବାଧ୍ୟ ହୋଇ ଆଉ ଏକ ତାରିଖ ଘୋଷଣା କରିଥିଲେ ହାଇକୋର୍ଟ ଏବଂ ସାରା ପଶ୍ଚିମବଙ୍ଗରେ ମଧ୍ୟ ଟିଏମସିର ସଦସ୍ୟମାନେ ହୋହାଲା ସହିତ ଆନ୍ଦୋଳନ କରିଥିଲେ। ଇଡି ବିରୋଧରେ ଟିଏମସିର ନାରାବାଜିକୁ ଦେଖି ସେଦିନ ମଧ୍ୟ ଘଟଣାକୁ ଚାପାଇ ଦିଆଯାଇଥିଲା। କୋର୍ଟ ମଧ୍ୟରେ ଟିଏମସି ସାଂସଦ ଏବଂ ବିଧାୟକ ଏବଂ ସଦସ୍ୟମାନଙ୍କ ହୋ ହାଲା ପରେ ସେଦିନ କୋର୍ଟ ରାୟ ନ ଶୁଣାଇ ଆସନ୍ତା 14 ତାରିଖକୁ ଘୁଞ୍ଚାଇ ଦେଇଥିଲେ ରାୟ। ତେବେ କୋର୍ଟର ଏହି ନିଷ୍ପତ୍ତିକୁ ବିରୋଧ କରିଥିଲା ଇଡି। ଇଡି ଏହାକୁ ବିରୋଧ କରି ଅନ୍ୟ ଏକ ବେଞ୍ଚରେ ଜରୁରୀ ଶୁଣାଣି ପାଇଁ ଆବେଦନ କରିଥିଲା, କିନ୍ତୁ ଇଡିର ଏହି ଜରୁରୀ ଶୁଣାଣି ଆବେଦନକୁ ଖାରଜ କରିଦେଇଥିଲା କୋଲକାତା ହାଇକୋର୍ଟ। ଘଟଣାରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ମନା କରିଦେଇଥିଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ସିଧା ସିଧା ଶୁଣାଇ ଦେଇଥିଲେ, ପୂର୍ବରୁ ଧାର୍ଯ୍ୟ 14 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଇପ୍ୟାକ୍ରେ ଇଡି ଚଢ଼ାଉ ଘଟଣାରେ ମମତା ବାନାର୍ଜୀ ବିଜେପିକୁ ସମ୍ପୂର୍ଣ୍ଣ ଦୋଷ ଦେଇଥିଲେ। ସିଧାସଳଖ ଆରୋପ ଆଣିଥିଲେ ଯେ ବିଜେପି ଉଦ୍ଦେଶ୍ୟରେ ହିଁ ଇଡି ଏଭଳି ଭାବେ ଅପ୍ରତ୍ୟାଶିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଆମ ଆଇପ୍ୟାକ୍ ଉପରେ ଚଢ଼ାଉ କରିଛି। ଖୋଲାଖୋଲି ଧମକ ଦେଇଥିଲେ ଯେ ଯଦି କୋଲକାତା ପୋଲିସ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚଢ଼ାଉ କରେ, ତେବେ କ'ଣ ଭଲ ହେବ ବୋଲି ସିଧାସଳଖ ଚ୍ୟାଲେଞ୍ଜ ଦେଇଥିଲେ ମମତା। ସମ୍ପୂର୍ଣ୍ଣ ଘଟଣାକୁ ଦେଖି ଦେଶରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଇଡି ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାହା ସିଧାସଳଖ ବିଜେପି ଏବଂ ଟିଏମସି ମଧ୍ୟରେ ଯୁଦ୍ଧ ଏବଂ ଏହି ଯୁଦ୍ଧରେ ମମତା ଦିଦି ଜିତି ଯାଇଥିବା ବେଳେ ବିଜେପିର ପରାଜୟ ଘଟିଛି। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ପଶ୍ଚିମବଙ୍ଗ ନିର୍ବାଚନରେ ଏହି ଲଢ଼େଇର କ'ଣ ପ୍ରଭାବ ରହୁଛି।